ଆମେ ମୂର୍ତ୍ତି ନେବା ପାଇଁ ଆସିଛୁ। ଆମେ 2 ଜଣ ଆସିଛୁ। ଖାଲିଟାରେ କାହିଁକି କାରଟା ନେଇକି ଆସିବା, ଖାଲିଟା ଅଧିକା ତେଲ ବି ପଡ଼ିଥାନ୍ତା। ତ ବାଇକ୍ରେ ପଳେଇ ଆସିଛୁ, ମୂର୍ତ୍ତି ନେଇକି ଯିବା। ପାଗ ବି ଟିକେ ଟିକେ ଅନ୍ଧାର କଲାଣି, ତ ଜଲ୍ଦି ନେଇକି ଯିବା। ଭିଡ଼ିଓରେ ବନି ରୁହନ୍ତୁ। ଏଠି କ'ଣ କ'ଣ କରୁଛୁ ମୁଁ ଆପଣଙ୍କୁ ଦେଖାଉଛି। କେଉଁଝରରେ ବର୍ଷା ବହୁତ ଜୋର ହେଉଛି। ଦେଖନ୍ତୁ, ବାଇକ୍ରେ ଏବେ ମୂର୍ତ୍ତି ବାହାର କରାହେଉଛି। ଦେଖିବା, ମୂର୍ତ୍ତି ବାହାର କରନ୍ତୁ, ନେଇକି ଯିବା। ଭାଇ, ବର୍ଷା ମାନେ ଅଲଗା ପ୍ରକାର ହେଉଛି। ଏ ପିଲା ବି ଆମର ଭିଜେଇ ଦେଖନ୍ତୁ, ମାନେ ସବୁଆଡ଼େ ପୁରା ଭିଜିକି ଅଛି। ଏବେ ଆମର ମୂର୍ତ୍ତି ବାହାରୁଛି, ମୂର୍ତ୍ତି ବାହାରୁ କରୁଛୁ, ତାପରେ ନେଇକି ଯାଉଛୁ। କାହିଁକିନା ଭିଡ଼ିଓ ସୁଟ୍ କରିବେ, ବର୍ଷା ବହୁତ ଜୋର ହେଉଛି। ଏଇଟା ହେଲା ଆମର ମୂର୍ତ୍ତି, ଏଇଟା ନେଇକି ଯିବା। ଟାଇମ୍ ହେଇଗଲାଣି 4ଟା। ଆମେ ଏବେ ଦେଖନ୍ତୁ ମୂର୍ତ୍ତି ନେଇ ଆସିଛୁ। ତ ଏଇଟା ନାନୀଙ୍କର କ୍ୟାମ୍ପରଟା ବି ଏଠି ଲାଗିଛି। ବର୍ଷା ଯେହେତୁ ବହୁତ ହେଉଛି, ଆମେ ବାଇକ୍ରେ ଆସିଥିଲୁ, ବାଇକ୍ଟାରେ କିଛି କାମ କରିବାର ଥିଲା। ତ ଏବେ ଆମେ ଭାବୁଛୁ ଏ କ୍ୟାମ୍ପରରେ ମୂର୍ତ୍ତିଟା ଦେଇକି ପଠେଇଦେବା, କାହିଁକିନା ମୂର୍ତ୍ତିଟା ଆମେ ବାଇକ୍ରେ ନେଇକି ଗଲେ ଭିଜିଯିବ। ତ ମୂର୍ତ୍ତିଟା ଆମେ ଏଠି ଏଇ କ୍ୟାମ୍ପରରେ ଦେଇକି ପଠେଇ ଦେଉଛୁ। ଆଉ ଗୋଟେ ଇଣ୍ଡିଗୋର ବ୍ୟାଟେରୀ ନେଇକି ଯିବାର ଅଛି। ଇଣ୍ଡିଗୋଟା ବି ବହୁତ ଦିନ ହେଲା ଚାଲିନି, ତା ବ୍ୟାଟେରୀଟା ବି ନେଇକି ଯିବାର ଅଛି। ତ ଆମେ ବ୍ୟାଟେରୀ ନେଇକି ଯିବୁ, ଏଟାକୁ ଏଇଠି ପଠେଇଦେବୁ, ଏମାନେ ଯାଇକି ଓହ୍ଲେଇ ଦେବେ। ଆମେ କିଛି ସମୟ ପରେ ଯିବୁ। ଆଉ ଭିଡ଼ିଓରେ କ'ଣ କ'ଣ ହେଉଛି ଆଗକୁ ଦେଖନ୍ତୁ। ବର୍ଷା ବହୁତ ଜୋର ହେଉଥିଲା, ଘରକୁ ପହଞ୍ଚିଲାଣି। ତ ଆମେ ଏଠି ମାନେ ଭାତ ଖାଉଛୁ। ଦେଖିଦିଅନ୍ତୁ, ଭାତ ଅଛି, ପିଆଜ ଅଛି, ତରକାରୀ ଅଛି, ଏଠି ଖଟା ଅଛି। ସେ ସାଙ୍ଗ ପୁତୁରା ଛୁଆଟା ବି ଖାଉଛି, ମୁଁ ବି ଖାଉଛି। ଇଏ ଆଗକୁ ଖାଲି ଏମାରନ୍ ସୋରୁମ୍ରେ ବ୍ୟାଟେରୀ ଗୁଡ଼ା ନେଇକି ଯିବାର ଅଛି। ତ ସେତିକି ହେଲେ କାମ ସରିବା, ତ ଆମେ ଏବେ ଘରକୁ ପଳେଇବୁ। ଟାଇମ୍ ହେଇଗଲାଣି ଆମର 5:30, 6। ଆମେ ଏବେ ଦେଖିଦିଅନ୍ତୁ, ଏଇଟା ହେଲା ଆମର ବେଲଦା ଘାଟିର ତଳଟା। ଆମେ ଓହ୍ଲଉଛୁ। ଆମର ପାଖାପାଖି ଆମେ 2-3 ଘଣ୍ଟା ଆଗରୁ ପଳେଇ ଆସିଥାନ୍ତୁ, କିନ୍ତୁ କେଉଁଝର ଟାଉନରେ ବହୁତ ବର୍ଷା। ଆମେ ଏମିତିକି ମୂର୍ତ୍ତି ବି କିଣି ପାରୁନଥିଲୁ। କିଣିକି ସେ କ୍ୟାମ୍ପର, ନାନୀର କ୍ୟାମ୍ପର ଗାଡ଼ିରେ ଆମେ ତାକୁ ପଠେଇଲୁ, କାହିଁକିନା ବାଇକ୍ରେ ଆଣିବାଟା ସମ୍ଭବ ନୁହଁ। କୁଆଡ଼େ ବି ଟିକେ ବି ପାଣି ଯଦି ପହଞ୍ଚି ମାନେ ସେଠି ପଶି ଯାଇଥାନ୍ତା, ସେ ଜିନିଷଟା ଖରାପ ହେଇଯାଇଥାନ୍ତା। ତ ଏବେ ଆମେ ପହଞ୍ଚି ଗଲୁଣି ପାଖାପାଖି କ୍ଷୀରିଟାଙ୍ଗରି ଟୋଲଗେଟ୍ ପାଖକୁ। ଆଜି ଭିଡ଼ିଓରେ ଆଉ କିଛି ଅଧିକା ଦେଖେଇ ପାରିବନି। ଆଜି ଭିଡ଼ିଓରେ ମୋର ବି ଆକ୍ଚୁଆଲି ଖିଆଲ ନାହିଁ ଯେ କ'ଣ କ'ଣ ହେଇଛି। ଯାହା ବି ହେଇଛି ରେକର୍ଡ଼ିଂରେ ଥିବ। ଆଜି ଗଲା ପରଠୁ ବ୍ୟସ୍ତ ବହୁତ, ବର୍ଷା ବହୁତ, ଟାଇମ୍ ମାନେ ଭିଡ଼ିଓ କରିବା ପାଇଁ ଟାଇମ୍ କୁଆଡ଼େ ଯାଇନୁ। ଅଳ୍ପ କିଛି ଜିନିଷ କରାହେଇଛି ଯେଉଁଟା ଭିଡ଼ିଓରେ ଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ କାଲିଠୁ ଆମର ବିଶ୍ୱକର୍ମାର ଡେକୋରେସନ୍ କାଲିଠୁ ଷ୍ଟାର୍ଟ ହେଇଯିବ। ଡେକୋରେସନ୍ ପ୍ଲସ୍ ଭସାଣି ପ୍ଲସ୍ ପୂଜା, ଏ 2-3 ଦିନର ଭିଡ଼ିଓ ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଳିଯିବ। ମୋ ଭିଡ଼ିଓଟି ଦେଖୁଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Thank you. ସମସ୍ତେ ଭଲରେ ରୁହନ୍ତୁ। ଧନ୍ୟବାଦ। ତ ଆଜି ଆମ ସକାଳୁ ସବୁ ଗାଡ଼ି ଗୁଡ଼ା ଷ୍ଟାର୍ଟ ହେଇଗଲା, ଖାଲି ଆମର ଇଣ୍ଡିଗୋଟା ଷ୍ଟାର୍ଟ ହେଇନି। ଏଇଟା ଖାଲି ବ୍ୟାଟେରୀ ଲଗେଇଲେ ଷ୍ଟାର୍ଟ ହେଇଯିବ। ବ୍ୟାଟେରୀଟା ଚାର୍ଜ ବସିଛି ନା, ଯାଇକି ଆଣିବା। ଆଉ ଆମ ଯେଉଁଠି ଟେଣ୍ଟ ପଡ଼ିବା କଥା, ସେଠି ବି ଟେଣ୍ଟ ପକାଇବା ଆରମ୍ଭ ହେଇଗଲାଣି। ଫାର୍ମା ଗୁଡ଼ା ପକାଉଛନ୍ତି। ଦେଖାଉଛି ଆପଣଙ୍କୁ କେମିତି ସେ କାମ କରୁଛନ୍ତି। ଏବେ ଆମର ଫାର୍ମା ଗୁଡ଼ା ଠିଆ ହେଇକି ରହିଗଲା, ଅଲଗା ଗୁଡ଼ା ଚାଲିଛି।
Pulling up black windows once you go down. You must be crazy if you think that I'ma slow down. Don't wanna hear it talking shit, fuck the drama. Coming up and send you to your mama. Mr. Whip, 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 get the guns out. Dropping bodies in the place till the sun's out. Can't fuck with me, so don't even try. 'Cause when the bullets fly, I'm the last one to die.
ଆଜି ଅଧା କାମ ସରିଲା। ଦେଖିଦିଅନ୍ତୁ, ଗାଡ଼ି ସବୁ ଲାଇନ୍ରେ ଅଛି। ଏ ଗାଡ଼ିଟା ଟୋଟାଲ୍ ଧୁଆ ହେଇନି। ଏ ଗାଡ଼ିକା ଆଉ ଦୁଇଟା ଗାଡ଼ି ବାଇକ୍ ଆଣା ହେଇନି, ସେଗୁଡ଼ା ଯାଇଛି, କାମରେ ଯାଇଛି। ସେଗୁଡ଼ା ଆଇଲେ ପୁଣି ଧୁଆ ହେବ।
ପୁଣି କାଲି ମୋତେ ଏଇଟା ଧୋଇବା ପାଇଁ ପଡ଼ିବ। ଏଗୁଡ଼ା ତ କିଛି ହେଇଗଲା, ଏଗୁଡ଼ା ତ ରନିଂ ହେବନି, ଖାଲି ଗୋଟେ ଦୁଇଟା ଖାଲି ଗାଡ଼ି ଚାଲିବ। ଆଉ ମୁଁ ଦେଖାଉଛି ଆଗରେ ଡେକୋରେସନ୍ କେମିତି ଚାଲିଛି, ଭିଡ଼ିଓରେ ଦେଖନ୍ତୁ କଣ୍ଟିନ୍ୟୁ, ମୁଁ ଦେଖାଉଛି। ଏଇଟା ଦେଖିଦିଅନ୍ତୁ, ଏଇନା ଉପରେ ପାଲ ବନ୍ଧା ଚାଲିଛି। ଗେଟ୍ଟା କିଛି ଏଇପରି ହେଇଛି, ଏଇ ଟାଇପ୍ର ଦେଖିଦିଅନ୍ତୁ। ଆଜି ରାତି ହେଇଗଲାଣି ପ୍ରାୟ 9ଟା। ଆଜି ରାତି ଭିତରେ ଯେତିକି ବି ଆମ ପୂଜା ପାଇଁ ଡେକୋରେସନ୍ ହେଇପାରିଲା ଦେଖାଉଛି। ଏପଟେ ଲାଇଟ୍ ଲାଗିଯାଇଛି। ଏପଟେ ଏତିକି ଡେକୋରେସନ୍ ହେଇଛି, ମାନେ ଆଜି ପାଇଁ ଏତିକି ଡେକୋରେସନ୍ ହେଇଛି ଏଇଠି। କାଲି ମୂର୍ତ୍ତି ଫୂର୍ତ୍ତି ପାଇଁ ଅଲଗା ଡେକୋରେସନ୍ ହେବ। ତ ଆଜି ପାଇଁ ଭିଡ଼ିଓ ଏତିକି ରହିଲା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ମୋ ଭିଡ଼ିଓଟି ଦେଖୁଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏମିତି ସପୋର୍ଟ ଦେଉଥାନ୍ତୁ।